ହୁଲୁସ୍ତୁଲୁ ହେବ ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନ। ଉଠିବ ଚାଷୀ, ଦରଦାମ, ମହାନଦୀ ଓ ଆଇନଶୃଙ୍ଖଳା ପ୍ରସଙ୍ଗ। ରାଜ୍ୟସଭା ସଂଖ୍ୟା ଗଣିତକୁ ନେଇ ହେବ ବୟାନବାଜି। ଗୃହରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଚାଷୀ ପ୍ରସଙ୍ଗରେ ଧୋଇଯାଇଥିଲା ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଚାଷୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଧାନ କିଣୁନାହାନ୍ତି ସରକାର। ପ୍ରତାରଣାରେ ପରିଣତ ହୋଇଛି ନିର୍ବାଚନୀ ପ୍ରତିଶ୍ରୁତି। କଟନୀ ଛଟନୀ ହେବ ନାହିଁ କହି 10ରୁ 15 କେଜି ଧାନ କଟାଯାଉଛି। ଆସନ୍ତା 9 ତାରିଖରୁ ଆରମ୍ଭ ହେଉଥିବା ଦ୍ବିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନରେ ବି ଚାଷୀ ପ୍ରସଙ୍ଗକୁ ଗୃହରେ ଉଠାଇବ ବିଜେଡି। ସେହିପରି ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି ସହ ମହାନଦୀ ପ୍ରସଙ୍ଗରେ ଡବଲ ଇଞ୍ଜିନ ସରକାରଙ୍କ ଆଭିମୁଖ୍ୟକୁ ଗୃହରେ ଉଠାଇ ପ୍ରଶ୍ନ କରିବ ଦଳ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଲୋକଙ୍କ ସ୍ୱର ସାଜି ସରକାରଙ୍କୁ ଗୃହରେ ପ୍ରଶ୍ନ ପଚାରିବ ବିଜେଡି।
ଯେପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ସେମାନଙ୍କର ବର୍ଷକର ଉତ୍ପାଦକ ବିପଣନ ନ କରିଛନ୍ତି, ଖରାରେ କାକରରେ ପଡ଼ିଛନ୍ତି, ଅନିଶ୍ଚିତ ଭିତରେ ଅଛନ୍ତି, ସରକାର ତାଙ୍କୁ ଅନିଶ୍ଚିତ ଭିତରେ ଠେଲି ଦେଉଛନ୍ତି, ସରକାରଙ୍କ ଉପରେ ଯେତିକି ଚାପ ସୃଷ୍ଟି କରିବା କଥା କରାଯିବ। ତା ଛଡ଼ା ନବୀନ ବାବୁଙ୍କର ନିର୍ଦ୍ଦେଶରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ତ୍ରୁଟି, ରାଜ୍ୟ ସରକାରଙ୍କର ବିଫଳତା, ଏ କଥାକୁ ଆଲୋଚନା ମାଧ୍ୟମରେ ସରକାରଙ୍କୁ ଚେତେଇ ଦିଆଯିବ।
କଂଗ୍ରେସ ମଧ୍ୟ ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛି। 9 ତାରିଖରେ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଖାଲି ସେତିକି ନୁହେଁ, ବଜେଟ ଅର୍ଥକୁ କାହିଁକି ସରକାର ଖର୍ଚ୍ଚ କରିପାରି ନାହାନ୍ତି ତାକୁ ନେଇ ଦଳ ସରକାରଙ୍କୁ ପ୍ରଶ୍ନ କରିବ। ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ କହିବା କଥା, ବିଜେପି ସରକାରରେ ସମ୍ପୂର୍ଣ୍ଣ ଠପ୍ ବିକାଶ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ପରି ଦ୍ବିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରତିବାଦ ଜାରି ରଖିବ ବିଜୁ ଜନତା ଦଳ। ଅନ୍ୟପଟେ ବିଜେପି କହିଛି, ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ତାହାର ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ।
ସନ୍ଧ୍ୟା ଆମେ 9 ତାରିଖରେ ଆମେ ଯେତେବେଳକୁ ଆପଣ ହାଉସ୍ ସରିବା ପରେ ଆମର ବିଧାୟକମାନଙ୍କର ବୈଠକ ଡାକିଛୁ। ତାପରେ ସେଠି ନିଶ୍ଚିତ ଭାବେ ଆମର ପୁଣି ଆଲୋଚନା କରାଯିବ। ଓଡ଼ିଶାର ବିକାଶରେ ଇଏ ସରକାର ଜାଣିଶୁଣିକରି କେଉଁଠି ନା କେଉଁଠି ଏ ପ୍ରତିରୋଧ କରାଯାଉଛି। ୟାକୁ ନିଶ୍ଚୟ ବିଧାନସଭାରେ ତାକୁ ଆଗାମୀ ଦିନରେ ଆକୁ ଆଲୋଚନା କରାଯିବ।
ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରତିଦିନ ମୁଣ୍ଡ ଗଡ଼ିବ, ପ୍ରତିଦିନ ମହିଳା ଅତ୍ୟାଚାରିତ ହେବେ, ପ୍ରତିଦିନ ଶିଶୁ ନିଖୋଜ ହେବେ, କୃଷକମାନଙ୍କର ଧାନ ଉଠିବନି, ପଇସା ପାଇବେନି, ଦରଦାମ ହୁ ହୋଇ ବଢ଼ି ଚାଲିବ। ଆମେ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲୁ ଏଇ ଗତ ବିଧାନସଭାରେ 7 ଦିନିଆ ହେଇଥିଲା, ଆଉ 9 ତାରିଖରୁ ଚାଲିବ ମାସେ ଧରି, ତାଠୁ ଅଧିକା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବୁ।
ମୁଁ ଅନୁରୋଧ କରିବି ମାନ୍ୟବର ବିରୋଧୀ ଦଳର ବିଧାୟକ ବନ୍ଧୁମାନଙ୍କୁ, ସେମାନେ ସହଯୋଗ କରିବେ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ବିଧାନସଭା କ୍ଷେତ୍ରର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ସହଯୋଗ କରିବେ ଏବଂ ଚର୍ଚ୍ଚା ଆଲୋଚନାରେ ଭାଗ ନେବେ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବେ। ବିଧାନସଭା ମଧ୍ୟରେ ଏହା ସବୁ ସମ୍ଭବ ହେଇପାରିବ।
ମଣ୍ଡି ସମସ୍ୟା ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ଜାରି ରହିଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ମୁଖ୍ୟ ଅସ୍ତ୍ର କରି ଶାସକ ଦଳକୁ ଅକଳରେ ପକାଇବେ। ଅଧିବେଶନ ସମୟରେ ରାଜ୍ୟସଭା ନିର୍ବାଚନ ଥିବାରୁ ବିଧାନସଭାରେ ବିରୋଧୀ ଓ ଶାସକ ମଧ୍ୟରେ ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।